ଆମେ ପୁରା ଟାଉନକୁ ଆମେ 6 ଜୋନ୍ରେ ଆମେ ବାଣ୍ଟୁଛୁ ପୁଲିସ ଆରେଞ୍ଜମେଣ୍ଟ ପାଇଁ। और ତା ଭିତରେ ଶ୍ରୀମନ୍ଦିର ପେରିଫେରି ଏରିଆ, ବଡ଼ଦାଣ୍ଡ ଏରିଆ और जो एडजॉइनिंग जो लेन्स जो ଅଛି ସେଠି 144 ଲାଗିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। କେମିତି ସେବାୟତ ମାନେ ଯେଉଁ ଆସିବେ ତାକୁ ଆମେ କେମିତି ଫେସିଲିଟେଟ୍ କରିବା, କିଏ ତାକୁ ଅଟକାଇବେ ନାହିଁ, ତା ପାଇଁ ଆମର ଇନର କର୍ଡନର ବ୍ୟାପକ ବ୍ୟବସ୍ଥା ହେଇଛି। ସେଠି ଆମେ 15ଟା CCTV install କରୁଛୁ, ଯେଉଁମାନେ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ର ଇନସିଓର କରିବ କି କାହାକୁ କିଛି ଅସୁବିଧା ହେବ ନାହିଁ। ତା ପାଇଁ ଆମର ମିଡଲ୍ କର୍ଡନ और ଆଉଟର କର୍ଡନ କରାହେଇଛି। ତାର ମେନ୍ କାମ ରହିବ କି ଯେଉଁ ପବ୍ଲିକ ଯେଉଁ ଅଛନ୍ତି, ଯେଉଁ SOP issue ହେଇଛି କି କିଏ ପବ୍ଲିକ ଲୋକକୁ ପବ୍ଲିକକୁ ଆଲାଉ କରାଯିବ ନାହିଁ, ସେଟା ଆମେ ଇନସିଓର କରିବୁ। ସ୍ପେଶାଲି ଆମର କଣ୍ଟିନଜେନ୍ସି ପ୍ଲାନ୍ ହେଇଛି, जो ଆମେ ଇନସିଓର କରିବୁ କି ନର୍ମାଲ ପବ୍ଲିକକୁ କିଛି ମେଡ଼ିକାଲ ଏକ୍ସିଜେନ୍ସି ୟା କିଛି ଅନ୍ୟ ଜିନିଷ ପାଇଁ କିଛି ଅସୁବିଧା ହେବାକୁ ଆମେ ଦେବ ନାହିଁ। ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ଆମର ଇସ୍ୟୁ ହେଇଯାଇଛି, ଆପଣ ଦେଖିଛନ୍ତି। ବାହାର ଡିଷ୍ଟ୍ରିକ୍ଟରୁ ବି ଆମର ଅଫିସର ମୋବିଲାଇଜ୍ ହେଇଛନ୍ତି। ଆମର ଟୋଟାଲ 5 ଜଣ ଆଡିସନାଲ SP, 23 ଜଣ DSP, 41 inspectors, 150 ଆମର ଅଦର ଅଫିସର୍ସ और ପାଖାପାଖି 35 ପ୍ଲାଟୁନ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ସବୁ ଡିପ୍ଲୟମେଣ୍ଟ और ଆରେଞ୍ଜମେଣ୍ଟର ଆଜି ଆମର ପ୍ରଥମ ବ୍ରିଫିଂ ହେଇଛି। ପୁରୀବାସୀକୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଅପିଲ କରିବି କି ଆଗରୁ ଆମକୁ ଯେମିତି ସପୋର୍ଟ ଦେଇଛନ୍ତି, ତାଙ୍କର ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି ଏ ସବୁ ଆରେଞ୍ଜମେଣ୍ଟ ହେଇଛି। ସେମାନେ ଆମକୁ ଆଗରୁ ଯେମିତି ସପୋର୍ଟ ଦେଇଛନ୍ତି ସେମିତି ଫୁଲ୍ ସପୋର୍ଟ ଦେବେ। ସେବାୟତ ଯେଉଁ ଅଛନ୍ତି ତାଙ୍କର ସାମରେ ଆମେ ରେଗୁଲାର ମିଟିଂ ଆମର ହେଇଯାଇଛି। ଆମେ ଆଶା କରୁଛୁ କି ସବୁର କୋଅପରେସନରେ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ और ସେବାୟତ ଅଛନ୍ତି ତାଙ୍କର ସହଯୋଗରେ ମହାପ୍ରଭୁର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ପୁଲିସ ପକ୍ଷରୁ ତ ସିର୍ଫ ନାହିଁ କହିବା, ପ୍ରଶାସନ ପକ୍ଷରୁ और ସେବାୟତ ଯେଉଁ ଅଛନ୍ତି ତାଙ୍କର ପକ୍ଷରୁ ବି ଆମର ଜଏଣ୍ଟ ମିଟିଂରେ ଡିସ୍କସନ୍ ବାରମ୍ବାର ହେଇଛି କି ସିର୍ଫ ଯେଉଁ ଅଥରାଇଜ୍ଡ ଯେଉଁ ପର୍ସନାଲ ଅଛନ୍ତି ସେଇମାନେ ଆସିବେ। ତାଙ୍କର ପାଇଁ ଆମର ଯେଉଁ JTP ଅଛନ୍ତି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସେମାନେ ଇନର କର୍ଡନରେ ପୁଲିସ ସାଙ୍ଗରେ ଡ୍ୟୁଟି କରିବେ और ଯେଉଁମାନେ ଅଥରାଇଜ୍ଡ ଅଛନ୍ତି ତାକୁ ଛଡ଼ାଯିବ और ଯେଉଁ ଅନଅଥରାଇଜ୍ଡ ଅଛନ୍ତି ତାକୁ ଆମେ ଇନର କର୍ଡନ ପରେ ଆମେ ଆଲାଉ କରିବ ନାହିଁ। ଜଳଲାଗି ବେଳେ, ହାତୀ ବେଶା ବେଳେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ और ସବୁ ଜିନିଷ ପାଇଁ ଆମର ରିପିଟେଡ୍ କଡ଼ା ପଦକ୍ଷେପ ନିଆହେଇଛି, ଆପଣ ଜାଣିଛନ୍ତି। ସବୁର ଭ୍ୟାକ୍ସିନେସନ୍ ହେଇଯାଇଛି, ମାସ୍କ ବ୍ୟବସ୍ଥା ହେଇଯାଇଛି। ସବୁର କୋଅପରେସନରେ ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରେ और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ହିଁ ହେବ।